ଅନ୍ଧ, ମୂକ, ବଧିର ସରକାରକୁ ହଟେଇବା, ଗର୍ବୀ, ଅହଙ୍କାରୀ, ଲୋଭୀ, ମଦ ମାତ୍ସର୍ଯ୍ୟର ସରକାରକୁ ହଟେଇବା, ଏକ ଶାନ୍ତି, ଉନ୍ନତି ତଥା ସରଳ ସହଜ ଲୋକଙ୍କ ସରକାର, ଲୋକତନ୍ତ୍ରର ସରକାରକୁ ବଜେଇ ରଖିବା, ଏକଛତ୍ରବାଦକୁ ଦୂର କରିବା, ଏକ ଫାଷ୍ଟ ଓଡ଼ିଆ ଫାଷ୍ଟ ପ୍ରିନ୍ସିପୁଲରେ Odia first, Odisha first, Odia first ପ୍ରିନ୍ସିପୁଲର ଆଧାରରେ ବିଜେପି ପାର୍ଟି ଯେଉଁ କାମ ଓଡ଼ିଶାରେ କରିବା ପାଇଁ ସଂକଳ୍ପ ନେଇଛି। ନବୀନ ବାବୁଙ୍କୁ ଯେତେବେଳେ କ୍ୟାରିୟର ଆରମ୍ଭ କଲେ, ବାଜପେୟୀଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳରୁ ବିଜୁ ଜନତା ଦଳ ଗଠନ କରିଥିଲେ। ତାଙ୍କ ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କର ନିଜର ସ୍ୱାର୍ଥ ପାଇଁ ବିଜୁ ଜନତା ଦଳ ବିଜେପିର ହାତ ଛାଡ଼ିଲା। ଆଜି 2014 ପରେ ଅଘୋଷିତ ସମର୍ପଣ ହେଇ ଆସୁଛନ୍ତି। ଆଜି ଓଡ଼ିଶାବାସୀଙ୍କୁ ମୋର ଅନୁରୋଧ ଯେ ପୂର୍ଣ୍ଣ କ୍ଷମତା ଦେଇ ଭାରତୀୟ ଜନତା ପାର୍ଟି ଗୋଟେ ଥର ସୁଯୋଗ ଦିଅନ୍ତୁ। ଏ ଯେଉଁ କ୍ଷେତ୍ରରେ ଆଜି ଓଡ଼ିଶା ଯେଉଁ ବିଭିନ୍ନ ରୂପାନ୍ତରୀକରଣ ନାଁରେ କେନ୍ଦ୍ରୀୟ ଯୋଜନାକୁ ହଡ଼ପ କରୁଛି, ନା ମିଛ କହିବ କିଏ? ସ୍କିମ୍ ଆଗ ତାଙ୍କର ନାଁ ବଦଳେଇ ଦେବ। ଏଇଠି ଟଙ୍କା ଚାଉଳଟା ତାଙ୍କର, ତମେ ଖାଲି କହୁଛ ଆମେ ଦେଉଛୁ, ଆମେ ଦେଉଛୁ, ଆମେ ଦେଉଛୁ ବୋଲି କହି ଲୋକ ବୁଝିଗଲେଣି। ଏବେ ଖାଲି ଏବେ ଲାଷ୍ଟକୁ ବେଗୁଡ଼ା ପଳେଇଲ କିଏ? ଏ ଯେଉଁ କଥା ମିଛ ସତର ସରକାରକୁ ହଟେଇବା ଦରକାର ଅଛି। ଲୋକଙ୍କ ସାମ୍ନାରେ ସତ୍ୟକୁ ପହଞ୍ଚି ସାରିଛି। ଅନୁରୋଧ, ବର୍ତ୍ତମାନ ନୂଆ ସରକାର, ନୂଆ ଚିନ୍ତାଧାରା, ନୂଆ ଓଡ଼ିଶା, ଓଡ଼ିଆ ଫାଷ୍ଟ, ଓଡ଼ିଆ ଫାଷ୍ଟ। ନବୀନ ବାବୁଙ୍କୁ ହଟେଇବା, ନୂଆ ବିଜେପି ସରକାରକୁ ଆଣିବା। ଭୁବନେଶ୍ୱର ସହରର କଥା କହିବି। ଭୁବନେଶ୍ୱର ସହର 2024 ଜାନୁଆରୀ ମାସରେ ଗୋଟେ 2-3 ଦିନ ଆସିଲା, ସାରା ଭାରତ ବର୍ଷରେ ସବୁଠୁ ପଲ୍ୟୁଟେଡ଼ ସହର ହିସାବରେ ପରିଚୟ ଆସିଲା। ଦିଲ୍ଲୀଠୁ କ୍ରସ୍ କଲା। ଦିଲ୍ଲୀରେ ଲୋକ ସଂଖ୍ୟା 2 କୋଟିରୁ ଅଧିକ, ଭୁବନେଶ୍ୱର ଲୋକ ସଂଖ୍ୟା 25 ଲକ୍ଷରୁ ଅଧିକ ନଥିବେ, ଗାଡ଼ି ସଂଖ୍ୟା ବି କମ୍। ଦକ୍ଷିଣା ପବନ ଆମର ପୁରୀରୁ ଆସୁଛି, ମାତ୍ର ଏଇଠି ପଲ୍ୟୁସନ୍ ଅଧିକ ହାଇଏଷ୍ଟ ହେଲା। ସାର୍ ଆମର କହୁଛନ୍ତି କ'ଣ ଯେ we are world ଷ୍ଟାଣ୍ଡାର୍ଡ଼ର, ଆମେ ପଲ୍ୟୁସନ୍ ଫ୍ରି ଏୟାର ଦେଉଛୁ। ଯେଉଁଟା ନ୍ୟାଚୁରାଲ୍ ରିସୋର୍ସ, ଯେଉଁ ରାଜ୍ୟର ନ୍ୟାଚୁରାଲ୍ ରିସୋର୍ସଟା ପାଣି, ପବନ, ଜମି, ଜଳ, ଜଙ୍ଗଲ, ଆକୁ କେୟାର କରିପାରୁନାହାନ୍ତି, ସିଏ ସରକାର ରହିବାର ଅଧିକାର ବି ହରାଇ ସାରିଲେଣି। ମୁଁ ସେ ଦୃଷ୍ଟିରୁ ଯେଉଁ ଆମର ପରିବେଶ ନୀତି, ଜଳବାୟୁ ନୀତି ତଥା ଛାତ୍ରମାନଙ୍କର, ଯୁବକମାନଙ୍କର, ମହିଳାମାନଙ୍କ ପାଇଁ ଯେଉଁ ଯୋଜନା ଆଗାମୀ ଦିନରେ ମୋଦିଙ୍କ ନେତୃତ୍ୱରେ ଜାରି ରହିଛି, ତାକୁ ଓଡ଼ିଶାରେ ଇମ୍ପ୍ଲିମେଣ୍ଟ କରିବା, ଓଡ଼ିଶାରେ ଏକ ସ୍ୱଚ୍ଛ, ନିର୍ମଳ, ନ୍ୟାୟ ଲୋକଙ୍କ ସରକାର ଦେବା, ସାଧାରଣ ଲୋକ MLA ପାଖରେ ହେଉ, ସରପଞ୍ଚ ପାଖରେ ହେଉ, ସମିତି ସଭ୍ୟ ପାଖରେ ହେଉ, ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ, ତାଙ୍କ ଦାବି ରଖିପାରିବେ, କହିପାରିବେ ଆଉ ନ୍ୟାଯ୍ୟ ଦାବି ରଖିବେ। ଆଉ ଗୋଟେ କଥା ବି କହିବି, ଗଣମାଧ୍ୟମର ପ୍ରତିନିଧିମାନଙ୍କ କଥା ବି କହିବି ଯେ secretariat is open to all ହେବ ବିଜେପି ସରକାରରେ, ଏ କଥା ବି ମନମୋହନ ଭାଇ ଧ୍ୟାନ ଦେବେ। ତଥା ଜନସାଧାରଣଙ୍କୁ ବି ଅନୁରୋଧ କରିବି, ସେକ୍ରେଟେରିଏଟ୍ ମଧ୍ୟ ସଚିବାଳୟରୁ ମନ୍ତ୍ରାଳୟ ହେବ, ଲୋକ ମନ୍ତ୍ରୀ ପାଖରେ ଦେଖା କରିପାରିବେ, ମନ୍ତ୍ରୀଙ୍କ ପାଖରେ କାମ କରିପାରିବେ। ଏ ସୁଯୋଗ ବି ବିଜେପି ସରକାର ଦେବା ପାଇଁ ନିଷ୍ପତ୍ତି ନେବା ପାଇଁ ଯାଉଛି। ସମସ୍ତେ ଏଥିରେ ସହଯୋଗ କରନ୍ତୁ। ଲୋକଙ୍କ ସରକାର ଲୋକଙ୍କ ଜରିଆରେ ଲୋକଙ୍କ ପାଇଁ କାମ କରିବ ବିଜେପି ସରକାର। ସେଥିପାଇଁ
ମୋତେ ଦୁଃଖର ସହ କହିବାକୁ ପଡ଼ୁଛି ଏବଂ ଲଜ୍ଜାର ସହ କହିବାକୁ ପଡ଼ୁଛି, ଲୋକଙ୍କ ଟଙ୍କା ଠୁଳ କରି ପ୍ରଦୀପ ପାଣିଗ୍ରାହୀ ଚାର୍ଟାର୍ଡ ଫ୍ଲାଇଟ୍କୁ ବୁକିଂ କରି ଭାରତର ବିଭିନ୍ନ ଜାଗା ବୁଲିବା ସହ ବଡ଼ ବଡ଼ ଲକ୍ଜରିୟସ୍ ହୋଟେଲରେ ରାତି କାଟୁଥିଲେ। ପୁଣି କେତେବେଳେ? ଯେତେବେଳେ କୋଭିଡ଼ ଭଳି ମହାମାରୀ ଆମ ସମ୍ମୁଖରେ ଆମକୁ ମାନସିକ, ଶାରୀରିକ, ଅର୍ଥନୈତିକ ସ୍ତରରେ ଦୋହଲେଇ ଦେଇକି ଆମର ଶତ୍ରୁ ଭଳି ଆମ ସମ୍ମୁଖରେ ଠିଆ ହେଇଥିଲା, ସେତେବେଳେ ପ୍ରଦୀପ ପାଣିଗ୍ରାହୀ ଲୋକଙ୍କଠାରୁ ଠୁଳ କରିଥିବା ଲକ୍ଷ ଲକ୍ଷ ଟଙ୍କାକୁ ନେଇ ବହେ ଅଏସ ଆରାମ ଜୀବନ କଟଉଥିଲେ। ସେତିକି ନୁହେଁ, ଯେତେବେଳେ ଗଞ୍ଜାମରେ ଲକ୍ଷ ଲକ୍ଷ ଲୋକ ଗଞ୍ଜାମ ଫେରୁଥିଲେ, କେଉଁଭଳି ଭାବରେ ଲୋକଙ୍କର ଦାୟିତ୍ୱ ନିଆଯିବ, କେଉଁଭଳି ଭାବରେ ସେମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଦିଆଯିବ, ସେତେବେଳେ ସେଠିକାର ସାଧାରଣ ଜନପ୍ରତିନିଧି ଯେଉଁମାନେ ଥିଲେ ଗଞ୍ଜାମର, ତା ସହ ଗଞ୍ଜାମର ଯେଉଁମାନେ ପ୍ରଶାସନ ଥିଲେ, ସେମାନେ ଯେତେବେଳେ ତତ୍ପର ହୋଇ ଉଠିଥିଲେ, ସେଇ ଗଞ୍ଜାମର ଜଣେ ଜନବିରୋଧୀ ନେତା ପ୍ରଦୀପ ପାଣିଗ୍ରାହୀ ଲୋକଙ୍କ ଠାରୁ ପଇସା ନେଇକି ଅନ୍ୟ ଜାଗାରେ ଅଏସ ଆରାମରେ ଜୀବନ କାଟୁଥିଲେ। ଆପଣ ଜାଣିଛନ୍ତି, ପ୍ରଦୀପ ପାଣିଗ୍ରାହୀଙ୍କ ନାଁରେ ବହୁତ ଗୁଡ଼ିଏ ଏଇଭଳି ଭାବରେ ଆୟର ବହିର୍ଭୂତ ସମ୍ପତ୍ତି, ଠକେଇ ବହୁତ ଗୁଡ଼ିଏ ମାମଲା ରହିଛି ଏବଂ ସେଇ ମାମଲା ଭୁବନେଶ୍ୱର ସ୍ପେଶାଲ ଭିଜିଲାନ୍ସ କୋର୍ଟରେ ତାଙ୍କ ବିରୁଦ୍ଧରେ ମଧ୍ୟ ଚାର୍ଜ ଫ୍ରେମ୍ କରାଯାଇଛି। ପ୍ରଦୀପ ପାଣିଗ୍ରାହୀଙ୍କର ଏଇଭଳି ଜନବିରୋଧୀ ନୀତି, ଏଇଭଳି ଲୋକଙ୍କୁ ଠକେଇ କରିବାର ଯେଉଁ ପ୍ରକୃତି ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ କଡ଼ା ଏବଂ କଠୋର ଆଭିମୁଖ୍ୟ ଗ୍ରହଣ କରିଥିଲେ। କେବଳ ସେତିକି ନୁହେଁ, ଜନବିରୋଧୀ ନୀତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ପ୍ରଦୀପ ପାଣିଗ୍ରାହୀଙ୍କୁ ନିଜ ଦଳରୁ ବହିଷ୍କୃତ କରିଥିଲେ। ପ୍ରଦୀପ ପାଣିଗ୍ରାହୀଙ୍କୁ ବିଜୁ ଜନତା ଦଳରୁ ତଡ଼ା ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କର ଭାବି ସମୁଦି ତଥା ପୂର୍ବତନ ଦୁର୍ନୀତିଗ୍ରସ୍ତ IFS officer Abhay Pathak ଆୟର ବହିର୍ଭୂତ ସମ୍ପତ୍ତି ମିଳିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ର ସରକାରଙ୍କୁ ତାଙ୍କର ବାଧ୍ୟତାମୂଳକ ଅବସର ପାଇଁ ସୁପାରିଶ କରିଥିଲେ। କେନ୍ଦ୍ର ସରକାର ଏଥିରେ ସହମତି ପ୍ରଦାନ କରିଥିଲେ ଏବଂ ଜଣେ ଭାରତୀୟ ସେବାର ଅଧିକାରୀଙ୍କୁ ଦୁର୍ନୀତିଗ୍ରସ୍ତ ଅଭିଯୋଗ ଯୋଗେ ତାଙ୍କୁ ବାଧ୍ୟତାମୂଳକ ଅବସର ନେବାକୁ ପଡ଼ିଥିଲା। କେବଳ ସେତିକି ନୁହେଁ, ଯେତେଥର ମୁଁ ଏଠି ପ୍ରେସମିଟ୍ କରିଛି, ମୁଁ ସବୁବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେଉଁ ଦୋମୁହାଁ ନୀତି ଆପଣଙ୍କ ସମ୍ମୁଖରେ ରଖିଛି। କ'ଣ ଦୋମୁହାଁ ନୀତି? ଯେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ କେସ୍ ବାହାରକୁ ଆସିଥିଲା, ତାଙ୍କ ଠକେଇ ମାମଲା ସମସ୍ତଙ୍କ ସମ୍ମୁଖକୁ ଆସିଥିଲା, ଧର୍ମେନ୍ଦ୍ର ପ୍ରଧାନ ହେଉଛନ୍ତି ସେଇ ଲୋକ ଯିଏ ଗଣମାଧ୍ୟମ ସମ୍ମୁଖକୁ ଆସିକି କହିଥିଲେ କି ପ୍ରଦୀପ ପାଣିଗ୍ରାହୀ ହେଉଛନ୍ତି ଜଣେ ଠକ, ଲୋକଠାରୁ ପଇସା ଲୁଟି କରିକି ଲମ୍ପଟ କରିଥିବା ଜଣେ ଲୋକ। କିନ୍ତୁ ଆଜି ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଗୋଟେ ପ୍ରଶ୍ନ କରିବାକୁ ଚାହୁଁଛି, କେଉଁ ଭଳିଆ ୱାସିଂ ମେସିନ୍ ନିଜ ପାଖରେ ରଖିଛନ୍ତି, ଯିଏ ଜନପ୍ରତିନିଧି ହେଇକି ଲୋକଙ୍କୁ ଠକିଲେ, ଯିଏ ଲୋକଙ୍କ ପଇସା ନେଇକି ଲୁଟିକି ଅଏସ ଆରାମ କଲେ, ଯାହା କଥା ଆପଣ ଜାଣିକି ମିଡ଼ିଆ ସମ୍ମୁଖରେ ବାଇଟ୍ ବି ଦେଲେ, ଆଜି କେଉଁ ୱାସିଂ ମେସିନ୍ ଆପଣଙ୍କ ପାଖରେ ମିଳିଗଲା, ଆପଣ ସେଇ ୱାସିଂ ମେସିନ୍ରେ ପ୍ରଦୀପ ପାଣିଗ୍ରାହୀଙ୍କୁ ସଫା କରିଦେଇ ନିଜ ଦଳକୁ ଆଲିଙ୍ଗନ କରିବା କଥା ମନେ ପକାଇଦେଲେ?